ମାନେ ଦୁର୍ଭାଗ୍ୟ, ବାଲେଶ୍ୱର ଜିଲ୍ଲା ବାହାନାରେ ଯେଉଁ ରକମ ଆକ୍ସିଡେଣ୍ଟ ହେଇଥିଲା, ତିନୋଟି ଗାଡ଼ି ଧକ୍କା ଦିଆଦିଇ ହେଇଥିଲେ, ଠିକ୍ ସେହିପରି ଭାବରେ ବିଜୟନଗରମ ଠାରେ, ବିଜୟନଗରମ ଜିଲ୍ଲାରେ ମଧ୍ୟ ହେଇଛି। ଏବଂ ମୁଁ ଭାବୁଛି ଏଇଟା ମନ୍ତ୍ରୀଙ୍କର ବୋଧେ ଜବାବ ନାହିଁ। ସିଏ ବାହାନଗା ଆକ୍ସିଡେଣ୍ଟ ପୂର୍ବରୁ କହିଥିଲେ, SOP ଆମେ ଜାରି କରିଛୁ। ଆକ୍ସିଡେଣ୍ଟ ପୂର୍ବରୁ ଉଭୟ ଉଭୟଙ୍କୁ ଜାଣିପାରିବେ, ଗାଡ଼ି ଅଟୋମେଟିକ୍ ଟ୍ରେନ୍ ବନ୍ଦ ହେଇଯିବ। That is called SOP. ଆଜି ଆମେ ତ ଚିନ୍ତା କରିପାରୁନୁ, ବାହାନଗା ପରେ ରେଲ ବିଭାଗ କର୍ତ୍ତୃପକ୍ଷ ଏବଂ ମାନ୍ୟ ମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶକୁ ବୋଧେ ମାନୁନାହାନ୍ତି। ବୋଧେ ଭାବୁଛନ୍ତି ଜଣେ ଓଡ଼ିଆ IAS officer Odisha ରାଜ୍ୟସଭାକୁ ଯାଇଛନ୍ତି, ସେ ଅଯୋଗ୍ୟ ମନ୍ତ୍ରୀ ବୋଲି ବୋଧେ ଫିଲ୍ କରୁଛନ୍ତି। ଏ ଟ୍ରେନ୍ ଯୋଗୁଁ କୁଆଡ଼େ ଗଲା SOP? ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, କୁଆଡ଼େ ଗଲା SOP? ଆଜି କୋରାପୁଟ ଦେଇକିରି ଗଲେ ଜଗଦଲପୁର, 7 ଦିନ ପ୍ରଚାର କରିବେ। ମନ୍ତ୍ରୀଙ୍କର ପ୍ରଚାର ପ୍ରସାର ବଡ଼, କିନ୍ତୁ ଏ ଯେଉଁ ଲୋକ, 16 ଲୋକ ମରିସାରିଲେଣି, 50 ଲୋକ ଆହତ ହେଇଛନ୍ତି, କିନ୍ତୁ ଅଫିସିଆଲି 16 ଲୋକ କଥା ପଡ଼ୁଛି। ମୁଁ ଯାହା ମୋ ପାଖରେ ଯାହା ଖବର ଅଛି, 50ରୁ ଉର୍ଦ୍ଧ୍ୱ ଲୋକ ମରିସାରିଲେଣି ଏବଂ ଶହ ଶହ ଲୋକ ଇଞ୍ଜୋର୍ଡ ଅଛନ୍ତି। ତାହିଁରେ ମନ୍ତ୍ରୀ ଆଜି ଯାଇଛନ୍ତି, କାଲି ରାତିରେ ମୁହଁ ମାରିଦେଲେ, ଆଜି ପଳେଇଲେ ହେରି ଛତିଶଗଡ଼ ପ୍ରଚାର ପ୍ରସାର କରିବା ପାଇଁ, ନିର୍ବାଚନ ପ୍ରଚାରକୁ ଯାଇଛନ୍ତି। ଏଇଟା ହେଉଛି ଗଣତନ୍ତ୍ର। ଏ ଦେଶ ତାଙ୍କୁ କ୍ଷମା ଦବନି, ଏ ରାଜ୍ୟ ତାଙ୍କୁ କ୍ଷମା। ଆମର ବହୁତ, ଆମର ତ ରାୟଗଡ଼ା ଯାଉଥିଲା ବିଶାଖାପାଟଣା, ଓଡ଼ିଆ ଲୋକ ବହୁତ ଅଛନ୍ତି, ଓଡ଼ିଆ ଲୋକ ବହୁତ ଆହତ ହେଇଛନ୍ତି। ଯେହେତୁ ମନ୍ତ୍ରୀ ଓଡ଼ିଆ ନୁହନ୍ତି, ଓଡ଼ିଶାରେ ଖାଲି କେବଳ ତାଙ୍କର IAS ପାଇଥିଲେ, ଅନ୍ୟ ରାଜ୍ୟର ଲୋକ, ଓଡ଼ିଶାରୁ ନବୀନ ବାବୁ ତାକୁ ପଠେଇଥିଲେ ଇଏ ପାଇଁ ରାଜ୍ୟସଭା ଦେଇକିରି, ମୋଦିଙ୍କର ଟେଲିଫୋନରେ ଡରିକିରି। ମୁଁ ନିନ୍ଦା କରୁଛି, ଓଡ଼ିଶାବାସୀଙ୍କୁ କହୁଛି, ଏମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ। ମୁଁ ତାକୁ ତୀବ୍ର ନିନ୍ଦା କରୁଛି, ଘୋର ନିନ୍ଦା କରୁଛି। ଯେଉଁ ବିଜୟନଗରମ ଜିଲ୍ଲା ରାୟଗଡ଼ା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ଯେଉଁ ଦୁର୍ଘଟଣା ଘଟିଲା, ବାଲେଶ୍ୱର ଜିଲ୍ଲାର ବାହାନାଗା ଠାରେ ଯେମିତି ତିନୋଟି ଟ୍ରେନ୍ ଧକ୍କା ହେଇଥିଲା ଗୋଟେ ପରେ ଗୋଟେ, ଠିକ୍ ଆତପାତ ସେଇ ପ୍ରକାର ହେଇଛି। ଯେଉଁ ମାନ୍ୟବର ମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ବାହାନାଗା ପୂର୍ବରୁ କହିଥିଲେ, ଆମେ SOP ଜାରି କରିଦେଇଛୁ, ଟ୍ରେନ୍ ଦୁର୍ଘଟଣା ପୂର୍ବରୁ ସଂକେତ ମିଳିବ, ଆଉ ଟ୍ରେନ୍ ଦୁର୍ଘଟଣା ହେବନି। ସିଏ ଗୋଟେ ମିଥ୍ୟା କଥା କହିଥିଲେ। ବାହାନାଗା ପରେ କହିଲେ ଯେ ଆମେ ସକ୍ରିୟ ଅଛୁ, ଆମେ ସଚେତନ ଅଛୁ, ତାକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ SOPଟାକୁ ଆମେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେଉଛୁ। ଏବଂ ଗତକାଲି ପାଖାପାଖି ସରକାର କହୁଛନ୍ତି, ସରକାରୀ ଅଫିସରେ 16 ଲୋକ ଚାଲିଗଲେ, ମୃତ୍ୟୁ ଘଟିଛି, 50 ଲୋକ ଆହତ ହେଇଛନ୍ତି। କିନ୍ତୁ ମୋର ଯେତିକି ଖବର ଅଛି, ଆଉ କମ୍ ସେ କମ୍ 50 ଲୋକ ମରିସାରିଲେଣି ଏବଂ ଶହ ଶହ ଲୋକ ଆହତ ହେଇଛନ୍ତି। ତା ଭିତରେ ରାୟଗଡ଼ାରୁ ବିଶାଖାପାଟଣା ଲୋକମାନେ ଯାଆନ୍ତି, ଓଡ଼ିଆ, ବିଶେଷ କରି ଓଡ଼ିଆ ଲୋକ ବିଶେଷ କରି ବହୁତ ଯାଆନ୍ତି। ମୋର କହିବା ତାତ୍ପର୍ଯ୍ୟ ହେଲା ଯେ ମାନ୍ୟବର ମନ୍ତ୍ରୀ ଏବେ ଗଲେ, କୋରାପୁଟ ପାସ୍ କରିକିରି ଗଲେ ଛତିଶଗଡ଼ ନିର୍ବାଚନ ପ୍ରଚାର କରିବା ପାଇଁ, 7 ଦିନର ତାଙ୍କ ପ୍ରୋଗ୍ରାମ ଅଛି। ମାନ୍ୟବର ମନ୍ତ୍ରୀ କି ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ ଯେ ବୈଷ୍ଣବ ବାବୁ, ଆପଣଙ୍କୁ ଓଡ଼ିଶାବାସୀ ଆପଣଙ୍କୁ ରାଜ୍ୟସଭାରୁ ମାନ୍ୟବର ନବୀନ ପଟ୍ଟନାୟକ ପଠାଇଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟେଲିଫୋନରେ। ଆପଣ ଓଡ଼ିଶାକୁ କ'ଣ କରିଛନ୍ତି, କ'ଣ କରିଛନ୍ତି? ଏବଂ ଯେପରି ଭାବରେ ଦୁର୍ଘଟଣା ଘଟୁଛି, ମୁଁ କହୁନି ଯେ ଆପଣ ରିଜାଇନ୍ ଦିଅନ୍ତୁ। ଆପଣଙ୍କ ଅଫିସରମାନେ ଆପଣଙ୍କୁ ବୋଧେ ଅଯୋଗ୍ୟ ବିବେଚିତ ଭାବି ଆପଣଙ୍କୁ ସେମାନେ କୌଣସି ପରିସ୍ଥିତିରେ ସହଯୋଗ କରୁନାହାନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ମର୍ମାହତ। ଓଡ଼ିଆ ପୁଅ, ଓଡ଼ିଶାବାସୀ ମର୍ମାହତ। ବାରମ୍ବାର ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ଦୁର୍ଭାଗ୍ୟ ବୋଲି ମନେ କରୁଛୁ ଏବଂ ଆପଣ ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାର ଅପେକ୍ଷା ଲୋକଙ୍କର ସହାୟତା କରିବା ଆବଶ୍ୟକ।